ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ନବବର୍ଷର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆମ ଘରେ ହୋମ ଯଜ୍ଞ ଚାଲିଛି ସଂକ୍ରାନ୍ତି ଉପଲକ୍ଷେ।
ପଣା ସଂକ୍ରାନ୍ତି ହେଉଛି ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି ଦିନଠାରୁ ବୈଶାଖ ମାସ ଆରମ୍ଭ ହୋଇଥାଏ। ଏହି ଦିନଟିରେ ସ୍ୱୟଂ ହନୁମାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟି ଇଂରାଜୀ ମାସର ଏପ୍ରିଲ 14 ତାରିଖରେ ପଡ଼ିଥାଏ। ଆମେ ସମସ୍ତେ ଜାନୁଆରୀ 1କୁ ନୂଆ ବର୍ଷ ରୂପେ ପାଳନ କରୁଛେ। ସମସ୍ତେ ହାପି ନ୍ୟୁ ଇୟର୍ ୱିଶ୍ କରୁଛେ, କିନ୍ତୁ ସେଇଟା ହେଉଛି ବିଦେଶୀ ଢାଞ୍ଚା। ଆମ ଓଡ଼ିଆ ଢାଞ୍ଚାରେ ଆଜି ହେଉଛି ପ୍ରକୃତ ନୂଆ ବର୍ଷ। ଆଜିର ଦିନକୁ ଆମେ ନବବର୍ଷ ରୂପେ ପାଳନ କରିବା ଉଚିତ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ।
ମହୁ ଅଛି, ଶୁକ୍ର ଗ୍ରହକୁ ମହୁ।
ଚଉରା ଓ ବେଲଗଛ ମୂଳେ ବେଲପଣା ପୂଜା ହୋଇଥାଏ।
ଏହି ଦିନ ବସୁନ୍ଧରା ଠେକିରେ କଣା କରି ଚଉରାରେ ପଣା ଦିଆଯାଏ। ଦେଖନ୍ତୁ, ଆମର ବର୍ତ୍ତମାନ ଠେକି ବନ୍ଧା ହେଉଛି। ଆମର ବି ଚଉରାରେ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ବର୍ତ୍ତମାନ ଠେକି ବନ୍ଧା ହେଲା। ଆପଣମାନେ କମେଣ୍ଟରେ ଜଣାଇବେ, ଆପଣମାନଙ୍କର ଏମିତି ସବୁ ହେଉଛି କି ନାହିଁ। ସଂକ୍ରାନ୍ତି ଦିନ କ'ଣ କ'ଣ ଆପଣମାନେ କେମିତି ପାଳନ କରୁଛନ୍ତି, ଆମକୁ ବି ଜଣାଇବେ।
ଏହି ଦିନ ବୃକ୍ଷ ଜଗତ ଏବଂ ଜୀବଜଗତକୁ ଜଳ ଅର୍ପଣ କରାଯାଉଥିବାରୁ ଏହାକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ପୂଜା ହେଉଛି। ପୁରୋହିତ ପୂଜା କରୁଛନ୍ତି। ସବୁ ସଂକ୍ରାନ୍ତିରେ ମଧ୍ୟ ଗାଡ଼ି ପୂଜା ହୁଏ। ଆଉ ଏହି ଦିନ ସାରା ଓଡ଼ିଶାରେ ଝାମୁଯାତ ଓ ଦଣ୍ଡନାଚ ହୁଏ। ଏହି ଦିନ ହନୁମାନଙ୍କର ଜନ୍ମଦିନ ହେଇଥିବାରୁ ହନୁମାନଙ୍କର ପୂଜା ବହୁ ଭଲ ଭାବରେ କରାଯାଏ। ଆମ ଘରେ ବର୍ତ୍ତମାନ ବେଲପଣା ହେଇସାରିଲାଣି। ଦେଖନ୍ତୁ, ଏଥିରେ ବିସ୍କୁଟ, ନଡ଼ିଆ, ଚିନି ସବୁ ପଡ଼ିଛି, ଛେନା ସବୁ ପଡ଼ିକି ବେଲପଣାଟି ହେଇଛି। ଆପଣମାନଙ୍କୁ
ଆପଣମାନଙ୍କୁ ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନେ କେମିତି ପଣା ସଂକ୍ରାନ୍ତି ପାଳନ କଲେ। ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଉପରେ ଦବାଇ ଦେବେ, ଯେଉଁମାନେ ନୂଆ ନୂଆ ଭାଇ ଭଉଣୀମାନେ ଅଛନ୍ତି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।